ପର୍ସନ କହିବି, ସେ ବର୍ତ୍ତମାନ ଆପଣଙ୍କୁ ଏଇ ଚିତ୍ର ଦେଖେଇବେ। ଇଏ ହେଉଛି ଦଶପଲ୍ଲା ବ୍ଲକର ଘୁଗୁଡ଼ିପଡ଼ା ପଞ୍ଚାୟତର ସମସ୍ତ ଲୋକମାନେ ଏଠିକି ଶହ ଶହ ସଂଖ୍ୟାର ଲୋକମାନେ ଆସିକି ଅଭିଯୋଗ ଜଣାଇଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ସମସ୍ୟା ଅଛି। ତାଙ୍କର ପାଣି ନାହିଁ, ଲାଇନ୍ ନାହିଁ ଏବଂ ଘର ମଧ୍ୟ ନାହିଁ ଏବଂ ତା ସହିତ ଭତ୍ତା ମଧ୍ୟ ନାହିଁ ଏବଂ ବିଭିନ୍ନ ପ୍ରକାରର ଆଲିଗେସନ୍ ଅଛି, ବିଭିନ୍ନ ପ୍ରକାରର ଅଭିଯୋଗ ଅଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ଘୁଗୁଡ଼ିପଡ଼ା ପଞ୍ଚାୟତର ସମସ୍ତ ଲୋକମାନେ ଏଠି ଆସିକି ଧାରଣା ଦେଉଛନ୍ତି ଏବଂ ପଞ୍ଚାୟତର ତାଲା ମଧ୍ୟ ପକାଇଥିଲେ। ଏବେ ମଧ୍ୟ ପଞ୍ଚାୟତ ଅଫିସରେ ଆପଣ ଦେଖୁଛନ୍ତି ପୁରା ଗହଳି ଚହଳି ଲାଗି ରହିଛି। ଗୋଟେ ପଟେ କ'ଣ ତାଙ୍କର ବାସ୍ତବ ସମସ୍ୟା ଅଛି, କାହିଁକି ଏତେ ଦିନ ହେଲା ସେ ସମସ୍ୟା ଶୁଣିନାହାନ୍ତି ଏବଂ ସରପଞ୍ଚଙ୍କ ନାଁରେ ବାରମ୍ବାର ଅଭିଯୋଗ କାହିଁକି ଆସୁଛି? ଏବଂ ଆଜି ମଧ୍ୟ ଏଠିକୁ ବିଡ଼ିଓ ମଧ୍ୟ ଆସିବେ ଏବଂ ବ୍ଲକ ସ୍ତରୀୟ କର୍ମଚାରୀ ମଧ୍ୟ ଆସିବେ ଏବଂ ସମସ୍ତେ ଆସିକି ଆଲୋଚନା କରିବେ। ସମସ୍ତଙ୍କ ମନରେ ଗୋଟେ ବଡ଼ ଦୁଃଖ ଅଛି, ଦୀର୍ଘ ବର୍ଷର ସମସ୍ୟା ଅଛି, ରାସ୍ତା ଟିକେ ନାହିଁ, ପାଣି ଟିକେ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆପଣ ଦେଖୁଛନ୍ତି ପୁରା ଗହଳିରେ ଏଠିକି ସମସ୍ତେ ଆସିକି ପହଞ୍ଚୁଛନ୍ତି ଏବଂ ଇଏ ହେଉଛି ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ ତାଲା ମଧ୍ୟ ପକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଲା ମଧ୍ୟ ଖୋଲା ହେଲା। ଏବେ ମଧ୍ୟ ଶହ ଶହ ସଂଖ୍ୟାରେ ମା ମାନେ ଏଠିକି ଆସିକି ଉପସ୍ଥିତ ଅଛନ୍ତି ଏବଂ ସବୁବେଳେ ନିର୍ବାଚନ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ପ୍ରତାରଣା କରାଯାଉଛି। ଯାହା କହୁଛନ୍ତି ତାହା କରୁନାହାନ୍ତି। ଇଏ ପୁରା
ଆମେ ଜଙ୍ଗଲରେ ଖଟିକି ଖାଇବୁ, ଆମେ ଚାଉଳ ନେବୁ ନାହିଁ, ଚାଉଳ ନେବୁ ନାହିଁ। ପିଲା ପାଠୁଆ ରହିଲା ମାନେ ଚାଉଳ ନେଇକି ଆମର କ'ଣ ଲାଭ? କାହାର ତିନିଟା, କାହାର ଚାରିଟା ଛୁଆ ପାଠୁଆ ରହିଲେ ଚାଉଳ ନେଇକି କ'ଣ କରିବୁ ଆମେ? ଟଙ୍କା ହଜାରେ ନେଇକି କ'ଣ କରିବୁ ଆମେ? ଛୁଆ ଯଦି ମୋର ପାଠୁଆ ରହିଲେ, ଆମ ଗାଁରେ ଏବେ 20-25ଟା ଛୁଆ ଅପାଠୁଆ, ଚାଉଳ ନେଇକି କ'ଣ କରିବୁ ଆମେ? ଜଙ୍ଗଲ ଅଧିକାର, ଆମେ ବସୁ ସାବର, ଆମେ ଢୁଣ କାଣ୍ଡ ଧଇଲା ମାନେ ଆମକୁ ଅନେକ ଜାଗା ମିଳିବ। ହଁ, ଆମେ ମରିବୁ ନାହିଁ। ଟଙ୍କା ଚାଉଳ ଦରକାର ନାହିଁ ଆମର। ଆମର ରାସ୍ତା ଗାଡ଼ି ଦରକାର, ଛୁଆ ପାଠ ପଢ଼ିବାର ଦରକାର। ହଁ, ଛୁଆ ଗୁଡ଼ା ନଦୀରେ ଆଉ ଭାସିଯିବ, ତମେ ଦାୟୀ ହବ କି? ତମେ ଟଙ୍କା ପାଇବ, ଡାବୁ ପାଇବ, ଭୋଟ ନେବ। ହଁ, ଆମର ଚାଉଳ ଦରକାର ନାହିଁ, ଆମର ରାସ୍ତା ଲାଇନ ଦରକାର, ଆମ ଛୁଆ ପାଠ ପଢ଼ିବାର ଦରକାର। ଟାଣେ ଦେଖ, 10-15 ମିନିଟ୍ ଯାଇଛୁ, ବାବୁ ନ ବାହାରିଲା, ଭିଡ଼ିକି ଆଣୁ ବାଘ ନେଲ ମକର ପସନ୍ଦ ମାଇକଳ ଭିଡ଼ିକି ଆଣିକି।